ହେଲେ ମୁଁ ଯେତେବେଳେ ମୋ ସ୍ୱାମୀଙ୍କର ଶଙ୍ଖ ଫୁଙ୍କା ଦେଖିଲି, ମୁଁ ପୁରା ଭେକଲା ମାରିଗନି। ଆଜି ଗଣେଶ ପୂଜା ପାଇଁ ମୁଁ ମୋ ବାପ ଘରକୁ ଯିମି ବୋଲିକି ସଜ ହଉଥିଲା ବେଳେ ହଠାତ୍ ଲାଇନ ପଳେଇଗଲା ବୋଲି ମୋ ସ୍ୱାମୀ ଆମ ଛୁଆକୁ ଟ୍ରାଇପଡ କରିକି ତା ହାତରେ ରିଙ୍ଗ ଲାଇଟ୍ ଧରେଇ ଦେଇଛନ୍ତି। ମତେ ଖାଲି ହସ ମାଡୁଥିଲା ତାଙ୍କର ଏ ଯୁଗାଡକୁ ଦେଖିକି। ତାପରେ ମୁଁ ମୋ ବାପ ଘରେ ପହଞ୍ଚିଗଲା ବେଳକୁ ମୋ ସାନ ଭାଇ ହେରିକା ସେମାନେ ଠାକୁରଙ୍କୁ ନେଇକି ଏଇ ଜଷ୍ଟ ଆସିକି ପହଞ୍ଚିଲେ। ତାପରେ ମୁଁ ଡେକୋରେସନ କାମରେ ଲାଗିଗନି। ଡେକୋରେସନ କଲା ବେଳେ ବେଲୁନ ଲଗେଇବା କାମଟା ଭାରି ରିଜିଲା, ହେଲେ ଫୁଲ ମୂଲ ସଜେଇବାକୁ ମତେ ଭାରି ବଢିଆ ଲାଗେ। ତାପରେ ସନ୍ଧ୍ୟାବେଳେ ନନା ଆସି ପୂଜା ଆରମ୍ଭ କଲେ ଆଉ ମୋ ସାନ ଭାଇ ହେରିକା ସେମାନେ ଘଟ ବୁଡିବା ପାଇଁ ପୋଖରୀକି ଗଲେ। ଗଣେଶ ପୂଜା ବୁଲିକି ଏମାନେ ତ ଛାଟ ହେଇକି ଘଟ ବୁଡଉଛନ୍ତି, ହେଲେ ସରସ୍ୱତୀ ପୂଜାରେ ଘଟ ବୁଡିବା ପାଇଁ କାହାରି ଗୋଟେ ଦେଖା ଦର୍ଶନ ନଥିବ ପ୍ରବଳ ଶୀତ ପାଇଁ। ଘଟ ବୁଡେଇକି ଆସିକି ଦେଖିଲା ବେଳକୁ ପୁରା ମୋ ଲାଇନ ଟା କିଆଡେ ପଳେଇ ଯାଇଥିଲା। ଲଙ୍କା ପୁଡା ଲାଇନ ଟା ତୋର ଏଇ ସମୟରେ ଯିବାର ଥିଲା ନା। ତାପରେ ସେମିତି କିଛି ସମୟ ପୂଜା ଚାଲିଲା। ତାପରେ ନନା ଜଲ୍ଦି ଜଲ୍ଦି ଶଙ୍ଖ ଫୁଙ୍କ ବୋଲି କହିଲା ବେଳକୁ ମୋ ସ୍ୱାମୀ ତାଙ୍କର ଶଙ୍ଖ ଧରିକି ବଜେଇ ଦେନା ଗଲେ। ଆଉ ମୁଁ ପୁରା ଆଶ୍ଚର୍ଯ୍ୟ ଯେ ଇଏ କେମିତି ଏତେ ସମୟ ଶଙ୍ଖ ବଜେଇଲେ। ମୁଁ ଭାବୁଥିଲି ପୁଅ ପିଲାମାନଙ୍କୁ ଶଙ୍ଖ ବଜା ଏତେ ଭଲ ଆସେନି ବୋଧେ। ଆପଣ ମାନଙ୍କର ହାଏଷ୍ଟ ଶଙ୍ଖ ଫୁଙ୍କା କେତେ ସମୟ ଅଛି, ପ୍ଲିଜ କହିବେ। ରହିଲି, ଜୟ ଜଗନ୍ନାଥ।